ବେଗୁନିଆ ହିରୋ ମୋଟରସାଇକେଲ ସୋରୁମରୁ ଗତକାଲି ବିଳମ୍ବିତ ରାତିରେ ଡକାୟତି। 2,05,000 ନଗଦ ଟଙ୍କା ଲୁଟ୍ ହୋଇଥିବା ନେଇ ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବେଗୁନିଆ ଥାନା ନିକଟରେ ଥିବା ହିରୋ ମୋଟରସାଇକେଲ ସୋରୁମରୁ ଗତକାଲି ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ସୋରୁମ ଭିତରେ ପଶି ଭଙ୍ଗାରୁଜା କରି କ୍ୟାସ୍ ବାକ୍ସରେ ଥିବା ନଗଦ 2,05,000 ଟଙ୍କା ଲୁଟ୍ କରିଛି।
ରଶ୍ମି ଅଟୋମୋବାଇଲ୍ସ। ମୋ ନାଁ ହେଉଛି ଅନୱର ଖାନ। ଘଟଣା ହେଲା, ଆମେ 26 ତାରିଖ, 27 ତାରିଖ ଦିନ ସକାଳୁ ଆସିକି ସଟର ଖୋଲିକି ଦେଖିଲା ବେଳକୁ ଆମର ଡୋର୍ ଭାଙ୍ଗିଛି। ଡୋର୍ ଭାଙ୍ଗିବା ଭିତରେ, ଥାର୍ଡ଼ ଫ୍ଲୋର ଡୋର୍ ଭାଙ୍ଗି ସେ ଭିତରେ ପଶିଛନ୍ତି। ଭିତରେ ପଶିବା ଭିତରେ ସବୁ ଗ୍ଲାସ୍ ଡୋର୍ ଯେତେ ଅଛି, ଗ୍ଲାସ୍ ଡୋର୍ ଟିକେ ସବୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ଡ୍ରରୁ ଯାହା ଥିଲା କ୍ୟାସ୍ 2,05,000 ଭିତରେ ତ ଆମ ଆକଳନ କରାଯାଉଛି, ସେଇ ଭିତରେ ସେ ଆସିକି ଡ୍ର ଭାଙ୍ଗି ସବୁ ପଇସା ନେଇକି ଯାଇଛି।
ଅଭିଯୋଗ ପାଇ ଘଟଣାସ୍ଥଳରେ ବେଗୁନିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବାର ଜଣାପଡ଼ିଛି। ବେଗୁନିଆରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।